ଆଜି ସରୁଛି ଡେଡଲାଇନ୍। ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ତେବେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାନ୍ତୁ। ବ୍ୟାଙ୍କରେ 2000 ଟଙ୍କା ନୋଟ୍ ଜମା ଏବଂ ବଦଳାଇବା ପାଇଁ ଆଜି ଶେଷ ଦିନ। ଏହାପରେ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ନେବ ନାହିଁ। ଗୋଲାପୀ ନୋଟ୍ର ଭାଗ୍ୟ କ'ଣ ହେବ, ସେ ନେଇ ଆରବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ମାର୍କେଟରୁ ବ୍ୟାଙ୍କକୁ 93% 2000 ଟଙ୍କିଆ ନୋଟ୍ ଫେରିଆସିଲାଣି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା 3,32,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି, ଯାହା ମୋଟ 2000 ଟଙ୍କାର 93%। ସେହିପରି ଅଗଷ୍ଟ 1 ତାରିଖ ସୁଦ୍ଧା 88% ଅର୍ଥାତ୍ 3,18,000 ଟଙ୍କା 2000 ଟଙ୍କିଆ ମୂଲ୍ୟର ନୋଟ୍ ବ୍ୟାଙ୍କରେ ଜମା ହୋଇଥିଲା। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଡେଡଲାଇନ୍ ରହିଛି, ସରୁଛି ଏବଂ 2000 ଟଙ୍କିଆ ନୋଟ୍ ଆଜି ପରେ ଆଉ ବ୍ୟାଙ୍କ ନେବ ନାହିଁ, କେମିତି ଦେଖୁଛନ୍ତି?
ଯଦି ଦେଖିବା ଯେ 2000 ଟଙ୍କିଆ ନୋଟ୍ ଯୋଉଟା ବି ଡେଡଲାଇନ୍ ଦିଆଯାଇଥିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ, ଯୋଉଟାକି ସେପ୍ଟେମ୍ବର 30th last date, ଯୋଉଟାକି ଆଜି ଅଛି ତାର ଲାଷ୍ଟ ଡେଟ୍। ଯାହା ବି କିଛି ସୋର୍ସେସରୁ ଆସୁଛି, ଇଟ୍ ମେ ଗେଟ୍ ଏକ୍ସଟେଣ୍ଡେଡ୍ ଗୋଟେ ମାସ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସର୍କୁଲାର ଆସିନି, ଯୋଉଟାକି ଯାହା କିଛି ରିପୋର୍ଟ ଆସୁଥିଲା। ବଟ୍ ଆଜି ପର୍ଯ୍ୟନ୍ତ ଦେଖିବା, ପାଖାପାଖି 93% ଆପଣଙ୍କର ଯେତେ ବି ସର୍କୁଲେସନ ଥିଲା 2000 ଟଙ୍କିଆ ନୋଟ୍, ସେ ସବୁଗୁଡା ଅଲରେଡି ବ୍ୟାଙ୍କକୁ ଆସିଗଲାଣି। ଯୋଉଟା କି ଆପଣ ଯଦି ଦେଖିବେ, ସେଥିରେ ଆପଣଙ୍କର ଡିପୋଜିଟ୍ସ ହଉ ବା ଆପଣଙ୍କର କରେନ୍ସି ନୋଟ୍ସ ହଉ, ଯୋଉଟା କି ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ବା ଆପଣଙ୍କର ମାନେ ଏକ୍ସଚେଞ୍ଜ କରେଇଛନ୍ତି। ତେଣୁ ତା ଉପରେ ଯଦି ଦେଖିବା, ପାଖାପାଖି 240 ବିଲିୟନ ରୁପିଜର ସର୍କୁଲେସନ ଯଦି ଦେଖିବା, ସେଥିରୁ ଅଲରେଡି ଆସିଗଲାଣି ପଇସା। ଗୋଟେ ଷ୍ଟିଲ୍ ମାନେ ଆପଣଙ୍କର ରହିଛି ବର୍ତ୍ତମାନ ମାର୍କେଟରେ ପାଖାପାଖି 7%। ଆଉ ଏ ଯାହା କୁହାଯାଉଛି, ଯେମିତି କି ଆପଣଙ୍କର ଓଭରସିଜ ଯୋଉମାନେ ରହିଛନ୍ତି ବା ଆପଣଙ୍କର ଏନଆରଆଇ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଖରେ କିଛି ଥିଲା ଯୋଉ ନୋଟ୍ସ, ସେମାନଙ୍କ ପାଇଁ ମେ ବି ଏକ୍ସଟେଣ୍ଡେଡ, ବଟ୍ ଏପର୍ଯ୍ୟନ୍ତ କିଛି କହିହବନି।
କିନ୍ତୁ ସେ ତ ଲେଙ୍କା, ଯେମିତି ଏକ୍ସଟେଣ୍ଡେଡ କଥା ଆପଣ କହୁଛନ୍ତି, ଏଇ ସବୁ କେସ୍ରେ ବେଳେବେଳେ ଡେଟ୍ ମଧ୍ୟ ଘୁଞ୍ଚିଥାଏ ଏବଂ ଘୁଞ୍ଚେଇବାକୁ ପଡ଼ିଥାଏ। ଯଦି କୌଣସି ଆଜି ହେଉଛି ଡେଡଲାଇନ୍ ଯେହେତୁ, ଯଦି କୌଣସି ଲୋକ ପାଖରେ 2000 ଟଙ୍କିଆ ନୋଟ୍ଟି ରହିଯାଉଛି, ସେ ବଦଳି ଦେଇ ପାରୁନାହିଁ କି କୌଣସି ଅଜାଣତ ବଶତଃ, ତାପରେ କ'ଣ ହେଇପାରେ?
ଦେଖନ୍ତୁ, ଯାହା ଡେଡଲାଇନ ଦିଆଯାଇଛି, ସେଥିରେ ତାପରେ ସେଭଳିଆ କିଛି ସର୍କୁଲାର ଆସିନି ଯେ ଆପଣଙ୍କର ତାପରେ ସେମାନେ କଣ କରିବେ ଏପର୍ଯ୍ୟନ୍ତ। କିନ୍ତୁ ବ୍ୟାଙ୍କକୁ ଫେରେଇବା ପାଇଁ ଯୋଉଟା ପ୍ରୟାସ ଚାଲିଥିଲା, ତେଣୁ ସେତିକି, କାରଣ ସେତେବେଳେ 2000 ଟଙ୍କିଆ ନୋଟ ଯେ ଆମର ଡିମନିଟାଇଜେସନ ହେଲା, ସେଭଳିଆ କିଛି ଷ୍ଟେଟମେଣ୍ଟ ନଥିଲା। କିନ୍ତୁ 2000 ଟଙ୍କିଆ ନୋଟ ବ୍ୟାଙ୍କକୁ ଫେରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ତେଣୁ ତା ଉପରେ ମେ ବି ଡିଫରେଣ୍ଟ ସର୍କୁଲାର, ଯେତେବେଳେ ଡେଟ୍ ସରିଯିବ, ତାପରେ କିଛି ସର୍କୁଲାର ଆସିପାରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା, ମାର୍କେଟରେ ଆପଣଙ୍କର ସର୍କୁଲେସନ ହିସାବରେ ପାଖାପାଖି ଷ୍ଟିଲ୍ ଆପଣଙ୍କର 7% ବର୍ତ୍ତମାନ ଆପଣଙ୍କର
ଫେରି ଆସିଛି, ଆଜ୍ଞା।
ସେପ୍ଟେମ୍ବର 7% ବର୍ତ୍ତମାନ ଷ୍ଟିଲ୍ ସର୍କୁଲେଟ ହେଇକି ରହିଛି, ଯୋଉଟା କି ବ୍ୟାଙ୍କକୁ ଆସିପାରିନି। ଯୋଉଟା କି ଆପଣ ତାର ଭ୍ୟାଲୁ ଆପଣ ଯଦି ଦେଖିବେ
ତ ଆଜି ସୁଦ୍ଧା ତାହା ଆସିପାରିବ କି, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ।
ପରସେଣ୍ଟ ଆସିପାରେ ଆଜି ସୁଦ୍ଧା, ମାନେ କିଛି ପରସେଣ୍ଟ ଆସିପାରେ, ଯଦି ବ୍ୟାଙ୍କ ବି ଖୋଲା ଅଛି, ତେଣୁ କିଛି ପରସେଣ୍ଟ ଆସିପାରେ। ବଟ୍ ମେ ବି ଆପଣ ଯଦି ଦେଖୁଥିବେ
କିନ୍ତୁ ତାରିଖ ଆଉ ଘୁଞ୍ଚିବ କି? ଆଜି ଯଦି ଡେଡଲାଇନ୍ ରହିଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।